ଓଡ଼ିଶାରେ ବିଜେପି ସରକାରକୁ ପୂରିଲା 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ମୋହନଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କଲେ ଶୁଭାରମ୍ଭ। କେଜିରୁ ପିଜି ମାଗଣା ଶିକ୍ଷା, 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଇନଫୋସିଟିକୁ ରାସ୍ତା ସମେତ ଏକାଧିକ ପ୍ରକଳ୍ପର କଲେ ଉଦ୍ଘାଟନ। ବର୍ଷପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ଆଗରେ 2 ବର୍ଷର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। ଗଣାଇଲେ ସଫଳତାର ଫର୍ଦ୍ଦ। ପ୍ରଣୟନ ହୋଇଛି 121ଟି ନୂଆ ଯୋଜନା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦିଆଯାଇଛି 20,600 କୋଟି। ଗାଁ ବିକାଶକୁ ଗୁରୁତ୍ୱ, ବିକାଶ ଧାରା ଜାରି ରଖିବାକୁ ଲୋଡ଼ିଲେ ସହାୟତା। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ରୁ ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏକାଧିକ ପ୍ରକଳ୍ପ ଉପରେ ବାଜିପାରେ ମୋହର। ଘୋଷଣା ଉପରେ ସମସ୍ତଙ୍କ ନଜର। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଲା ମୌସୁମୀ। ଉତ୍ତରପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଭିଜିବ ରଜ। 19ରୁ 25 ରାଜ୍ୟରେ ହେବ ଭଲ ବର୍ଷା। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଚର୍ଚ୍ଚାରେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଦୁର୍ବ୍ୟବହାର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ନ୍ୟାୟ। ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୋଲିସ ବି ଦେଲା ପାଲଟା ଏତଲା। ସମର୍ଥନରେ ବାହାରିଲା ସଂଘ, ତେଜିଲା ରାଜନୀତି। ଆଖି ବୁଜିଲେ ପୋଡ଼ି ହୋଇଯାଇଥିବା ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ। ସିବିଆଇ ତଦନ୍ତ ଦାବି କଲେ ମା। ନିଆଁ ଲାଗି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଏବଂ ଶାଳକ ପୋଡ଼ି ଦେଇଥିବା ଆଣିଥିଲେ ଅଭିଯୋଗ। ବ୍ରହ୍ମପୁର ଏସ୍ପି କହିଲେ ହେବ ପଲିଗ୍ରାଫ ଟେଷ୍ଟ। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ଖରା ବର୍ଷାରେ ଜଗି ବସିଛନ୍ତି ଚାଷୀ। କଳାହାଣ୍ଡି ନୂଆପଡ଼ାରେ ଡରାଉଛି ଝଡ଼ ବର୍ଷା। ଭିଜିବାର ଆଶଙ୍କା, ତୁରନ୍ତ ମଣ୍ଡିରୁ ଉଠାଇବାକୁ ଦାବି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି କିବୁ ଛାଡ଼ିଲେନି। ସୁନ୍ଦରଗଡ଼ ରାଜବାଟୀର 93 ଏକର ଠାକୁରଙ୍କ ଜମି ନିଜ ନାଁରେ କରାଇନେଲେ ଦଲାଲ। 1915ରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପିତ କରିଥିଲେ ତତ୍କାଳୀନ ମହାରାଜା। ଦେବୋତ୍ତର କମିଟି ଏବଂ ଟ୍ରଷ୍ଟ ଜମି ଫେରାଇବାକୁ ଦାବି।